ଜି ହଁ ବନ୍ଧୁଗଣ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରୁ ଯେଉଁ ଚାକିରିକୁ ଆପଣ ଅନେକ ପିଲା ଅନେକ ଦିନ ଧରି ଅପେକ୍ଷା କରୁଥିଲେ ଏବଂ ପଚାରୁଥିଲେ ଯେ କେଉଁ ଦିନ ଏ ପୋଷ୍ଟ ବାହାରିବ, କେଉଁ ଦିନ ଶିକ୍ଷକ ଆସିବ। ତ ଜେଟି ତ ଏପର୍ଯ୍ୟନ୍ତ ବାହାରି ନାହିଁ, ଜୁନିୟର ଟିଚର ତ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ନୋଟିଫିକେସନ୍ ଆସିନାହିଁ। ମାତ୍ର ଆଦର୍ଶ ବିଦ୍ୟାଳୟ ତରଫରୁ ଅନେକ ଗୁଡ଼ିକ ପଦବୀ ଆସିଯାଇଛି ଓଡ଼ିଶା ପାଇଁ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଦେଖିପାରୁଥିବେ ଆପଣ ଏଠି ସ୍କ୍ରିନ୍ରେ, ଏ ତରଫରୁ, ଭୁବନେଶ୍ୱର ତରଫରୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ବହୁତ ଗୁଡ଼ିକ ପଦବୀ ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଯାଇଛି। ଆସନ୍ତୁ ତାହେଲେ ଭିଡ଼ିଓଟିକି ଦେଖିବା। ତ ବନ୍ଧୁଗଣ, ନିହାତି ଭାବରେ ଭିଡ଼ିଓଟିକୁ ସେୟାର ଯେତେରୁ ଯେତେ ଅଧିକ ସେୟାର କରନ୍ତୁ, କାରଣ ବହୁତ ବନ୍ଧୁମାନେ ଅଛନ୍ତି ଯେଉଁମାନେ ଚାକିରି ପାଇଁ ଚାହିଁ ବସିଛନ୍ତି ଯେ କେଉଁ ଦିନ ଚାକିରି ବାହାରିବ, ଆମେ ଆପ୍ଲାଏ କରିବା ଏବଂ ଚାକିରି କରିବା। ତ ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ ଅଛି। ଯେଉଁମାନେ ଆପଣଙ୍କ ଭାଇ ବନ୍ଧୁ କୁଟୁମ୍ବ ଯେତେ ଅଛନ୍ତି, ସେମାନଙ୍କୁ ସେୟାର କରନ୍ତୁ ଏବଂ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏହିପରି ଭାବରେ ଯେତେବେଳେ ବି କୌଣସି ନୂଆ ଜବ୍ ଅପଡ଼େଟ୍ ଆସିବ, ମୁଁ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ତ ଏଇଠି ବନ୍ଧୁଗଣ ଦେଖନ୍ତୁ, ଡେଟ୍ ଅଫ୍ ଓପନିଂ ମାନେ ଆଜିଠୁ 16 ତାରିଖଠୁ ଆରମ୍ଭ ହୋଇଯାଇଛି, 16/11/2019ରୁ ଆରମ୍ଭ ହୋଇଯାଇଛି ଡେଟ୍ ଅଫ୍ ଓପନିଂ। ତ ବନ୍ଧୁଗଣ, ଜମାରୁ ବି ଡେରି କରନ୍ତୁନି, ସେୟାର କରନ୍ତୁ। ଏବଂ ଲାଷ୍ଟ ଡେଟ୍ ରେଜିଷ୍ଟ୍ରେସନ୍ ଅଛି ଦେଖନ୍ତୁ 30/11, ଠିକ୍ ଅଛି। 30 ତାରିଖ ପର୍ଯ୍ୟନ୍ତ ଅଛି, ମାତ୍ର 14 ଦିନ ଟାଇମ୍ ଅଛି। ବନ୍ଧୁଗଣ, ପୁଣି ଥରେ କହୁଛି, ଭିଡ଼ିଓଟିକୁ ସେୟାର ଯେତେରୁ ଯେତେ ହେବ କରନ୍ତୁ, କାରଣ ବହୁତ ଛୁଆ ଏଥିରେ, ବହୁତ ପିଲାମାନେ ଏଥିରେ ଉପକୃତ ହେଇପାରିବେ। Last date of fee submission ଦେଖନ୍ତୁ 2/12, ଠିକ୍ ଅଛି। ତ ବନ୍ଧୁଗଣ, ବହୁତ ବଡ଼ ସୁଯୋଗ, ପୁଣି ଥରେ କହି ରଖୁଛି। ଦେଖନ୍ତୁ, ଅନେକ ଗୁଡ଼ିକ ପଦବୀ ବାହାରିଛି। ପ୍ରିନ୍ସିପାଲ୍ ପାଇଁ ବାହାରିଛି, PGT English ପାଇଁ ବାହାରିଛି, PGT physics ପାଇଁ ବାହାରିଛି, PGT chemistry, biology, mathematics, English, TGT social studies, ଏହିଭଳି ଭାବରେ ଅନେକ ଗୁଡ଼ିକ ପଦବୀ ବାହାରିଛି। Odia, math, science, librarian, PET, computer science, ଏହିଭଳି ବହୁତ ପଦବୀ, ସବୁ ଟିଚରମାନଙ୍କର ପଦବୀ ବାହାରିଛି। ସେଇଭଳି ଭାବରେ ଟୋଟାଲ୍ ଦେଖନ୍ତୁ 1017ଟି ପଦ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 1017ଟି ପଦ ବହୁତ ଅଧିକ। ବନ୍ଧୁଗଣ, ଜାଣିଥିବେ ଏଥିରେ ଯେଉଁ ଦରମା ପେ ସ୍କେଲ୍ ରହିଛି ବହୁତ ଅଧିକ। ଏଇଠି ବନ୍ଧୁଗଣ, ଆପଣଙ୍କୁ ମଧ୍ୟ ପେ ସ୍କେଲ୍ ମୁଁ ଦେଖାଇ ଦେଇପାରିବି। ଦେଖନ୍ତୁ, ମିନିମମ୍ ତ ପେ ସ୍କେଲ୍ ଆମର 47,000ରୁ ଆସିଯାଉଛି ଲେଭେଲ୍ 11 ତରଫରୁ। ଲେଭେଲ୍ 11 ରେ ଆପଣମାନେ ଏଠି ପେ ସ୍କେଲ୍ ପାଉଛନ୍ତି। ଲେଭେଲ୍ 11, 10 ଏହିପରି ଭାବରେ ଆପଣଙ୍କ ପେ ସ୍କେଲ୍ ରହିଛି। କମ୍ପ୍ୟୁଟର ଟିଚର୍ ମଧ୍ୟ ରହିଛି। କେବଳ କମ୍ପ୍ୟୁଟର ଟିଚର୍ଟି ଏଠି ଦେଖନ୍ତୁ କଣ୍ଟ୍ରାକ୍ଚୁଆଲ୍ ଅଛି, ନହେଲେ ଆଉ ସମସ୍ତେ ରେଗୁଲାରଲି ପୋଷ୍ଟିଂ ପାଇବେ। ତ ବନ୍ଧୁଗଣ, ଆସନ୍ତୁ ଏହା ଭିତରେ ଡିଟେଲ୍ କ'ଣ ଅଛି ଦେଖିନେବା। ଦେଖନ୍ତୁ ବନ୍ଧୁଗଣ, ଏଠି ପ୍ରିନ୍ସିପାଲ୍ ପାଇଁ 145ଟି ଟୋଟାଲ୍ ବାହାରିଛି। ତ ଏହିଭଳି ଭାବରେ ଇଂଲିଶ ପାଇଁ 35ଟି ବାହାରିଛି, ସୋସିଆଲ୍ ଷ୍ଟଡ଼ି ପାଇଁ 14ଟି, ମ୍ୟାଥ୍ ପାଇଁ 24ଟି, PET ପାଇଁ 59ଟି, ଏଇଭଳି ଭାବରେ ଅନେକ ପଦବୀ ବାହାରିଛି ଏବଂ ଟୋଟାଲ୍ ବାହାରିଛି 1017ଟି। ତ ବନ୍ଧୁଗଣ, ଜମାରୁ ଡେରି କରନ୍ତୁନି, ଶୀଘ୍ର ଶୀଘ୍ର ଆପ୍ଲାଏ କରିଦିଅନ୍ତୁ, କାରଣ ଅନଲାଇନ୍ ଆପ୍ଲାଏ ଜମାରୁ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବେନି। ବାରମ୍ବାର କହୁଛି ବନ୍ଧୁଗଣ, ସାଇଟ୍ ବହୁତ ପ୍ରୋବ୍ଲେମ୍ ଦେଖେଇବ। ତ ଯେତେରୁ ଯଥା ଶୀଘ୍ର ଆପଣ ଏଥିରେ ଆବେଦନ କରନ୍ତୁ, କାରଣ 16 ତାରିଖରୁ ଆବେଦନ ଷ୍ଟାର୍ଟ ହେଇଯାଇଛି। ଏଲିଜିବିଲିଟି କ୍ରାଇଟେରିଆ ଆପଣ ନିହାତି ଜାଣିଥିବେ। ଆପଣ ଟିଚର୍ ପାଇଁ ଏଲିଜିବିଲିଟି କ୍ରାଇଟେରିଆ ତ ମିନିମମ୍ ଆପଣଙ୍କୁ BEd pass କରିଥିବେ, ଯେକୌଣସି TGT ହେଉ, PGT ହେଉ, ପ୍ରିନ୍ସିପାଲ୍ ହେଉ, ଯାହା ବି ଆପଣ ଟିଚର୍ ଏଥିରେ ପକାଇବେ, ମିନିମମ୍ BEd ଆପଣ ପାସ୍ କରିଥିବେ ଏବଂ ତା ସହିତ PGT ହେଲେ PG କରିଥିବେ, TGT ହେଲେ ଡିଗ୍ରୀ କରିଥିବେ, ଠିକ୍ ଅଛି। ଦେଖନ୍ତୁ, ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ତ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ କ'ଣ ରହିଛି? ମଷ୍ଟ ଏକ୍ସ ଷ୍ଟାଣ୍ଡାର୍ଡ଼ରେ MIL ଥିବ, ଓଡ଼ିଆ ଷ୍ଟାଣ୍ଡାର୍ଡ଼ ରହିଥିବେ, having master degree, bachelor degree in arts, bachelor degree in education, BEd କରିଥିବେ ଏବଂ ଡିଗ୍ରୀ TGT ପାଇଁ, PGT ପାଇଁ ପୋଷ୍ଟ ଗ୍ରାଜୁଏଟ୍, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, OSTT କିମ୍ବା CTET pass କରିଥିବେ। ତ OSTT କିମ୍ବା CTET, ଯଦି କୌଣସି OTET pass କରିଛନ୍ତି, ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ସେମାନେ ଏଥିରେ ପକାଇ ପାରିବେ ନାହିଁ, କାରଣ ଏହା ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଛି। ତ ଏହା କେବଳ OSTET ଏବଂ CTET, ଏହି ଦୁଇଟି ଯେଉଁମାନେ ଏକ୍ଜାମ୍ କ୍ୱାଲିଫାଏ କରିଛନ୍ତି, ପାସ୍ କରିଛନ୍ତି, ସେଇମାନେ ହିଁ ଆପ୍ଲାଏ କରିପାରିବେ। ତ ଏଇଭଳି ପ୍ରିନ୍ସିପାଲ୍ ପାଇଁ ଦେଖନ୍ତୁ, ମାଷ୍ଟର ଡିଗ୍ରୀ ରହିଛି, ବିଇଡ଼ି ରହିଛି, କ୍ୟାଣ୍ଡିଡେଟ୍ ମାଷ୍ଟର କ୍ଲାସ୍ ଏକ୍ସରେ ଓଡ଼ିଆ ଥିବା ଦରକାର। ଏଇଭଳି ଭାବେ ଏକ୍ସପିରିଏନ୍ସ ମଧ୍ୟ ମାଗିଛି। ତ ସେଇଭଳି ଭାବେ 10 ବର୍ଷ ଏକ୍ସପିରିଏନ୍ସ ମଧ୍ୟ ମାଗିଛି TGT ହିସାବରେ। ଦେଖନ୍ତୁ, TGT English ପାଇଁ, TGT କହିଲେ ଡିଗ୍ରୀ ଏବଂ ବିଇଡ଼ି, ଠିକ୍ ଅଛି। ଗ୍ରାଜୁଏସନ୍ ଲେଭେଲରେ ଗୋଟେ ଇଂଲିଶ ଗୋଟେ ଅନର୍ସ ଥିବ, ପାସ୍ ଥିବ, ଇଲେକ୍ଟିଭ୍ ଥିବ, ମେଜର ଥିବ, ସ୍ପେଶିଆଲ୍ ସବଜେକ୍ଟ, କୌଣସି ସବଜେକ୍ଟ ଆପଣ ଗ୍ରାଜୁଏସନ୍ ଲେଭେଲରେ ଇଂଲିଶ ଥିବା ଦରକାର। ଓଡ଼ିଆ ପାଇଁ ସେଇଭଳି ଭାବରେ ଗ୍ରାଜୁଏସନ୍ ଲେଭେଲରେ ଅନର୍ସ, ପାସ୍, ଇଲେକ୍ଟିଭ୍ ହୋଇଥିବା ଦରକାର ଏବଂ ବିଇଡ଼ି ତା ସେଥିରେ କରିଥିବ। ମ୍ୟାଥ୍ ମଧ୍ୟ ସେଇଭଳିଆ ବ୍ୟାଚଲର ଡିଗ୍ରୀ ଯେଉଁ କରିଥିବେ, TGT ପାଇଁ ଡିଗ୍ରୀ କରିଥିଲେ 200 ମାର୍କର ଆପଣ ମିନିମମ୍ ପରୀକ୍ଷା, 200 ମାର୍କର ପରୀକ୍ଷା +3 କ୍ୟାରିୟରରେ ଦେଇଥିବେ। ଏବଂ ଏଠିରେ ଗୋଟିଏ ମିନିମମ୍ କ୍ୱାଲିଫିକେସନ୍ ସମସ୍ତଙ୍କର ରଖିଛି ଯେ ମିନିମମ୍ କ୍ୱାଲିଫିକେସନ୍ ନୁହେଁ, ମିନିମମ୍ ସେମାନେ କମ୍ପ୍ୟୁଟର ଉପରେ ତାଙ୍କର ସାଧାରଣ ନଲେଜ ନିହାତି ଥିବ, ଠିକ୍ ଅଛି। ସେହିପରି ଲାଇବ୍ରେରିଆନ୍ ଦେଖନ୍ତୁ ବନ୍ଧୁଗଣ, ଲାଇବ୍ରେରିଆନ୍ ଯେତେବେଳେ ଆପଣ ଆସିବେ ନା, ଲାଇବ୍ରେରିଆନ୍ର ୟୁନିଭର୍ସିଟି ଡିଗ୍ରୀ ଲାଇବ୍ରେରୀ ସାଇନ୍ସରେ କରିଥିବେ or graduation with 1 year diploma in library ସାଇନ୍ସରେ, ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ତାପରେ କମ୍ପ୍ୟୁଟରର କେବଳ କମ୍ପ୍ୟୁଟର ଟିଚର ମୁଁ କହିଲି କଣ୍ଟ୍ରାକ୍ଚୁଆଲ, ଅନ୍ୟ ସମସ୍ତେ ରେଗୁଲାର ପୋଷ୍ଟିଂ ନେବ। Pay scale level 10, level 11ରେ minimum 47,000ରୁ starting ରହିବ ଆପଣଙ୍କ ଦରମା। ତ ବନ୍ଧୁଗଣ, ଯଥାଶୀଘ୍ର ଆପ୍ଲାଏ କରନ୍ତୁ। ଏବଂ ଦେଖନ୍ତୁ, PGT post graduate ପାଇଁ କହିଲି, ପୋଷ୍ଟ ଗ୍ରାଜୁଏଟ୍ ପାଇଁ ବହୁତ ଗୁଡ଼ିକ ପଦବୀ ମଧ୍ୟ ଆସିଯାଇଛି, ସବୁ ସବଜେକ୍ଟରେ ମଧ୍ୟ ଏଇଠି ରହିଛି। ଦେଖନ୍ତୁ, PGT English ଅଛି, PGT math, physics, chemistry, biology। ଯେଉଁମାନେ ସବୁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ବାୟୋଲୋଜିରେ PG କରିଛନ୍ତି ଏବଂ ତା ସହିତ BD ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଏବଂ OSTT ବା CTET ଆପଣ କ୍ୱାଲିଫାଏ କରିଛନ୍ତି, ତ ଏଥିରେ ଆବେଦନ ଯଥାଶୀଘ୍ର କରିଦିଅନ୍ତୁ। ଏଜ୍ ଲିମିଟ୍ ଦେଖନ୍ତୁ, date of birth record matriculation ହିସାବରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କାଉଣ୍ଟ କରାଯିବ। ଏଜ୍ ଲିମିଟ୍ ଅନ୍ 1/1/2019କୁ ଆପଣଙ୍କ ଏଜ୍ ଲିମିଟ୍ ନିଆଯିବ 50 ବର୍ଷ। ତ ଦେଖନ୍ତୁ, ଏଇଠି ପ୍ରିନ୍ସିପାଲ ପାଇଁ କେବଳ 32 ବର୍ଷରୁ ଉପରକୁ ଏବଂ 50 ବର୍ଷରୁ କମ୍ ଏଇ ମଧ୍ୟରେ ହୋଇଥିବ ଏବଂ ଅନ୍ୟ ପୋଷ୍ଟ ପାଇଁ 21 ବର୍ଷରୁ ଉପରକୁ ଏବଂ 32 ବର୍ଷରୁ ମଧ୍ୟରେ ହୋଇଥିବା ଆବଶ୍ୟକ। ତ ତାପରେ ଦେଖନ୍ତୁ ବନ୍ଧୁଗଣ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିଛି। ସିଲେକ୍ସନ୍ ପ୍ରୋସିଜିଓର ଆପଣ ଜାଣନ୍ତି। ଏବେ ଆଦର୍ଶ ବିଦ୍ୟାଳୟରେ ମଧ୍ୟ କମ୍ପ୍ୟୁଟର ବେସ୍ଡ ୟାନି କି CBT test ହେଉଛି। CBT test ରହିବ ଏବଂ CBT test ପରେ ଏକ ଇଣ୍ଟରଭ୍ୟୁ ହେବ ଏବଂ ଇଣ୍ଟରଭ୍ୟୁ ପରେ ଏହାର ମେରିଟ୍ ଲିଷ୍ଟ ଆପଣଙ୍କୁ ପ୍ରକାଶିତ ହେବ, ଠିକ୍ ଅଛି। ତ CBT test, computer based ଟେଷ୍ଟରେ ଏଠି ଆପଣ ନିହାତି ଭାବରେ ଦେଖିପାରୁଥିବେ। କମ୍ପ୍ୟୁଟର ଟେଷ୍ଟ ପରୀକ୍ଷାରେ ଦେଖନ୍ତୁ କ'ଣ ପଡ଼ିବ ନା କିପରି ଡ୍ୟୁରେସନ୍ 3 ଘଣ୍ଟା ରହିବ, 180ଟି କ୍ୱେଶ୍ଚନ୍ ରହିବ, 180 ମାର୍କ, ଠିକ୍ ଅଛି। ଏଥିରେ ନେଗେଟିଭ୍ ମାର୍କିଂ ରହିଛି 0.25, ଠିକ୍ ଅଛି। ତ ଏଠି ଦେଖନ୍ତୁ, କ୍ୱେଶ୍ଚନ୍ ଯେଉଁ ଆମର ରହିବ ତା'ର ଡିଟେଲ୍ ସିଲାବସ୍ କ'ଣ ଅଛି, ଏଠି ସିଲାବସ୍ ଟିକେ ସଂକ୍ଷେପରେ ଦେଖି ନେବା। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଫାଷ୍ଟ ରହିବ 40 ମାର୍କ, ତାପରେ ଜେନେରାଲ ଆୱାରନେସ୍, କମ୍ପ୍ୟୁଟର ଏଫିସିଏନ୍ସି 40 mark, academic ୟାନି କି ଆପଣ ଯେଉଁ BEd course କରୁଛନ୍ତି ତ child development, understanding learning, pedagogy କନସର୍ନର 30 mark ରହିବ। ସେହିପରି ଭାବରେ ଟିଚିଂ ମେଥଡ଼ୋଲୋଜିର 10 ମାର୍କ ରହିବ, prospective education and school ଅର୍ଗାନାଇଜେସନରେ 10 ମାର୍କସ୍ ରହିବ। ଏହିପରି ଭାବେ CBT ସବୁଗୁଡ଼ିକ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହେବ, 3 ଘଣ୍ଟାର ଡ୍ୟୁରେସନ୍ ଅଛି ଏବଂ ତାପରେ ଇଣ୍ଟରଭ୍ୟୁ ଆପଣଙ୍କର 60 ମାର୍କସର ଇଣ୍ଟରଭ୍ୟୁ ମଧ୍ୟ ରହିଛି। ଏବଂ ତାପରେ ଟୋଟାଲ୍ ଯେଉଁ ପରୀକ୍ଷାଟା ରହିବ ପାର୍ଟ 1, ପାର୍ଟ 2, ପାର୍ଟ 3, ଏଇଭଳି ଭାବରେ କମ୍ପ୍ୟୁଟର ଟେଷ୍ଟ CBTରେ part 1, part 2, part 3 exam ରହିବ ଏବଂ ପାର୍ଟ 40 ହେଉଛି ଆପଣଙ୍କର ଇଣ୍ଟରଭ୍ୟୁ। ତ ସବୁ ଇଣ୍ଟରଭ୍ୟୁ କ୍ୱାଲିଫାଏ କଲେ ଆପଣଙ୍କୁ ଏଥିରେ ମେରିଟଲାଇଜଡ଼ କରିକି ସେମାନେ ଆପଣଙ୍କୁ ମେରିଟ୍ ଲିଷ୍ଟ ପ୍ରୋଭାଇଡ଼ କରିବେ। ତ ଦେଖନ୍ତୁ ବନ୍ଧୁଗଣ, ଏଇଠି ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଏଠି ମୁଁ ଜଣାଇ ଦେବାକୁ ଚାହିଁବି ଯେ ଆପଣଙ୍କୁ ଏବେ କହିଲି ସବୁ ପ୍ରକାର ପାର୍ଟ 1, ପାର୍ଟ 3, ପାର୍ଟ 3ର ଆପଣ ଏଇଭଳି ଭାବରେ ଯେଉଁ ପାର୍ଟ ଅଛି ସବୁ ପାର୍ଟରେ ଆପଣଙ୍କୁ ମିନିମମ୍ ଏଗ୍ରିଗେଟ୍ 13 ମାର୍କ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। ଦେଖନ୍ତୁ ବନ୍ଧୁଗଣ, ଏଠି ଆପଣଙ୍କୁ କହିଦିଏ ସିଟି ଯେଉଁ ରହିଛି, ଏକ୍ଜାମିନେସନ୍ ଯେଉଁ ହେବ CBT କେଉଁଠି କେଉଁଠି ରହିଛି ନା ଅନୁଗୁଳ ଅଛି, ବାଲେଶ୍ୱର ଅଛି, ବରଗଡ଼ ଅଛି, ବାରିପଦା, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ଢେଙ୍କାନାଳ, ଝାରସୁଗୁଡ଼ା, ରାଉରକେଲା ଏବଂ ସମ୍ବଲପୁର। ସୋ ପାଖାପାଖି ସବୁ ସିଟିରେ ଅଛି ଏବଂ ଆପଣଙ୍କ ନିଜ ସିଟିରେ ହିଁ ଆପଣ ପରୀକ୍ଷା ଦେଇପାରିବେ। ତ ବନ୍ଧୁଗଣ, ଜମା ବି ଡେରି କରନ୍ତୁନି, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଶୀଘ୍ର ଶୀଘ୍ର କରିଦିଅନ୍ତୁ ଏବଂ ସେୟାର ଯେତେରୁ ଯେତେ ଅଧିକା କରନ୍ତୁ, ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ, ଜାଣନ୍ତୁ ଏବଂ ଆପ୍ଲାଏ କରନ୍ତୁ। କାରଣ ଏତେ ବଡ଼ ସୁଯୋଗ ଏହାପରେ କେବେ ଆସିବ ଜଣା ନାହିଁ। କାରଣ ଆପଣ ନିଜେ ଜାଣୁଥିବେ ଯେ ଟିଚର ପ୍ରୋବ୍ଲେମ୍ ଆମ ଓଡ଼ିଶାରେ ଯାହା ହେଉଛି, ତା ପାଇଁ ଏହା ଏକ ବହୁତ ବଡ଼ ସୁଯୋଗ। ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ଅଛି ଦେଖିଦେବା। ତ ବନ୍ଧୁଗଣ, ଏଠି ଦେଖନ୍ତୁ, ଆପ୍ଲିକେସନ୍ ଫି କେବଳ ପ୍ରିନ୍ସିପାଲ୍, ଯେହେତୁ ସେ ବଡ଼, ତ ପ୍ରିନ୍ସିପାଲ୍ମାନଙ୍କ ପାଇଁ 1000 ଟଙ୍କା ରହିଛି ଆପ୍ଲିକେସନ୍ ଫି ଏବଂ ଅନ୍ୟ ଯେତିକି ସବୁ ଅଛନ୍ତି ସେମାନଙ୍କ ପାଇଁ 500 ଟଙ୍କା ରହିଛି ଆପ୍ଲିକେସନ୍ ଫି। ତ ବନ୍ଧୁଗଣ, 500 ଟଙ୍କାର ଆପ୍ଲିକେସନ୍ ଫି ଅନଲାଇନ୍ ମାଧ୍ୟମରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, କୌଣସି ଅଫଲାଇନ୍ ପେମେଣ୍ଟ ନାହିଁ, ଅନଲାଇନ୍ ପେମେଣ୍ଟ ଏଠି ଅଛି ବନ୍ଧୁଗଣ। ତ ବନ୍ଧୁଗଣ, ଏଇଭଳି ଭାବରେ ଅଛି। ଏହାକୁ କିପରି ଭାବରେ ଆପ୍ଲାଏ କରିବେ ନା, ଏହି ୱେବସାଇଟ୍କୁ ଯାଇକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ, ww.oavs, ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ। ତ ଏଇଥିରେ ଏଇଭଳି ଭାବରେ ଅନେକ ଗୁଡ଼ିକ ପଦବୀ ବାହାରିଛି ବନ୍ଧୁଗଣ। ତ ଭିଡ଼ିଓଟିକୁ ଯେଉଁମାନେ ନୂଆ ଆସିଛନ୍ତି, ପୁଣି ଥରେ କହୁଛି, ଯଥାଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାରଣ ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଆଣିବି ତା ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବଂ ନୂଆ ନୂଆ ଜବ୍ ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ତ keep touch on me with SB Sritam update.